କ୍ଷମତା ଅଛି ମାନେ ପରିବର୍ତ୍ତନ କରିବାର ଶକ୍ତି ଅଛି। ସରକାର ଯଦି ଆପଣ କରୁଛନ୍ତି, ଆପଣ କ'ଣ ବିରୋଧୀ ଦଳକୁ ଆପଣ ଗାଳି କରି ଚାଲିଥିବେ? ଆପଣ ନିଜେ ଜାଣିଥିବେ, ଯଦି ସମସ୍ତ ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି, ଆମ ଦେଶରେ ଆଇନ କାନୁନ ବ୍ୟବସ୍ଥା କିପରି ଥିଲା। ଦିନ ଦ୍ୱିପହରେ ଆପଣ ଜାଣିଛନ୍ତି ଯାଜପୁରରେ କେମିତି ଫାୟାରିଂ କରାହେଇଛି। କେଉଁ ସାହସ ଏଇଟା ଦେଲା? କେଉଁ ସରକାର ସାହସ ଦେଲା? ଆପଣ ପଚାରିବା ଦରକାର। ଯଦି ଓଡ଼ିଶାବାସୀ ହିସାବରେ ମୁଁ ପଚାରିବି, ଯଦି ମୋତେ ଶାସନ ଭଲ ଲାଗିବ, ଆଇନ କ୍ଷମତା କେମିତି ଅଛି? ଆଇନ ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ଦୁର୍ବଳ। ଆଉ ଆପଣ ଦେଖିବେ, ସରକାର ଯଦି କହୁଛନ୍ତି ରାତି ଅଧରେ ସିଏ କୃଷକ ମଲେଣି, ଆପଣ ଦେଖିଥିଲେ ଓଡ଼ିଶାରେ ଚାଷୀ ମୃତ୍ୟୁ, ଆ ପାଇଁ ଦାୟୀ କିଏ? ଚାଷୀମାନଙ୍କ ପାଇଁ କିଏ ଆବାଜ କାଢ଼ିବ? କିଏ ସ୍ୱର କାଢ଼ିବ ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି? ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ଯେଉଁ ସରକାର ଭାଗ ଚାଷୀମାନଙ୍କ ସରକାର ମନା କରିଦେଲେ ଆମେ କିଛି କରିପାରିବୁନି, ସରକାର ହାତ ଟେକି ଦେଉଛନ୍ତି ଯେଉଁ ସାଧାରଣ ଜନତା ଗରିବ ଲୋକଙ୍କ ପାଇଁ। ଆପଣମାନେ ମୋତେ ପ୍ରଶ୍ନ ପଚାରିବା ଦରକାର ଅଛି, ଆମେ ଓଡ଼ିଶାବାସୀ ଯେଉଁ ସରକାରକୁ ଭୋଟ ଦେଇଥିଲୁ ସେ ସରକାର ଆମ ପାଇଁ ନାହିଁ, ସେ କାହା ପାଇଁ ଚିନ୍ତା କରୁଛି? ଗୋଟେ ଯୋଜନା କରୁଛନ୍ତି ସୁଭଦ୍ରା ଯୋଜନା, 6 ମାସରୁ ଅଧିକ ହେଇଗଲାଣି, ପ୍ରଥମ କିସ୍ତି ଟଙ୍କା ଏବେ ଯାଏଁ ବି ପାଇନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ତାଙ୍କର ସବୁ ଯୋଜନା ଯଦି ଦେଖିବେ, କୌଣସି ଯୋଜନାର କାର୍ଯ୍ୟକାରିତା ସିଓରିଟି ନାହିଁ ତାଙ୍କର। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେସନ ପୁରା ଫେଲ୍, ଲ ଡିପାର୍ଟମେଣ୍ଟ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତା ବି ଫେଲ୍ ହେଇଛି, ସବୁ ପ୍ରକାର ଫେଲ୍ ହେଇଛି। ଯେଉଁଠି ସରକାର ହାତରେ ପୁଲିସ ବିଭାଗ, ଗୋଟେ ପୁଲିସ, ଆପଣ ଜାଣିଛନ୍ତି ଯାଜପୁରରେ କାଲି ହତ୍ୟା ଘଟଣା କେମିତି, ମାତ୍ର 200 କିଲୋମିଟର ପୁଲିସ ଫାଣ୍ଡି ଅଛି, ସେଇ ଜାଗାରେ ଗୋଟେ ଲୋକ ସୁନା ଦୋକାନ ଭିତରେ ପଶି ସାହସ କଲା ବନ୍ଧୁକ ଆଣିବାର। ମେନ୍ ହେଲା ଲୋକମାନଙ୍କ ପାଇଁ ସାହସ ଆସୁଛି ଆମେ ବନ୍ଧୁକ ଧରି ବୁଲିବାର ସମାଜ ଭିତରେ, ୟା ପାଇଁ ଦାୟୀ ହେଲା।
24 ବର୍ଷ ସରକାର ଭିତରେ କେତେଟା କୋଲ୍ଡ ଷ୍ଟୋର କରିଛନ୍ତି ନବୀନ ବାବୁ?
24 ବର୍ଷ ସରକାର ଯଦି ଭଲ ଥିଲା, ଆପଣ କୁହନ୍ତୁ 6 ମାସ ଭିତରେ ଆଇନ କାନୁନ ପରିସ୍ଥିତି ଓଡ଼ିଶାରେ ଭଲ ଅଛି?
କୋଲ୍ଡ ଷ୍ଟୋର କାହିଁକି?
କୋଲ୍ଡ ଷ୍ଟୋର କଥା ଆଜି ଆପଣ ଯେଉଁ ପ୍ରଶ୍ନ ପଚାରିଲେ କୋଲ୍ଡ ଷ୍ଟୋର କଥା, ଚାଷୀମାନେ ଏମିତି କୌଣସି ମୃତ୍ୟୁବରଣ କରିନଥିଲେ। ଆପଣ ଉଦାହରଣ ମୋତେ ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆପଣ ଡାଟା ଦେଖାନ୍ତୁ। 6 ମାସ ଭିତରେ, ମାସେ ଭିତରେ 3ଟା ଚାଷୀ ମଲେଣି। ଏଇ ମୁଁ ଆପଣଙ୍କୁ ଏଇ ମାସରେ କହୁଛି, ଆପଣ ଡିସେମ୍ବର ଡାଟା ଦେଖନ୍ତୁ, ଡିସେମ୍ବରରୁ ଜାନୁଆରୀ, ଆପଣ ନୂଆ ବର୍ଷର ସମସ୍ତ ଅଭିନନ୍ଦନ, ମରିଛନ୍ତି ଚାଷୀମାନେ। ଆପଣ ମୋତେ କୁହନ୍ତୁ, ଗୋଟେ ମାସ ଭିତରେ ଅପରାଧ ହେଉଥିଲା? ଆପଣମାନେ କହିଲେ ଦିନ ଦ୍ୱିପହରେ ନା ଆଇନ କାନୁନ ବ୍ୟବସ୍ଥା ଉପରେ ଏତିକି ମୁଁ କହିବି, ମୋହନ ମାଝୀ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁ ତୁଳନା କରି ପରି ବେବିନା ପିଉ, ଠିକ୍ ଅଛି।
ବେବିନା ପିଉ ଆଜ୍ଞା।
ଆପଣଙ୍କ କଥାରେ ମୁଁ ଯଦି କହିବି, ତାହେଲେ ସରକାର ତ ସରକାର ଏବେ ଅଛି ବିଜେପିର ସରକାର ଅଛି, ତାହେଲେ କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି? ଆପଣଙ୍କ ପାଇଁ କ୍ଷମତା ଅଛି ସବୁ ଜାଗାରେ। ଶୁଣନ୍ତୁ, ମୋହନ ମାଝୀ ସରକାର କହନ୍ତିନି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଭାତର ଗୋଟିଏ ଦିନ ଚିପି ଦେଲେ ଜଣା ପଡ଼ିଯାଏ ଏଇଟା କୋଉ ଭାତ। ମୋହନ ମାଝୀ ସରକାର ସବୁଥିରେ ଫେଲ୍ ମାରିଛନ୍ତି। ଡବଲ ଇଞ୍ଜିନ୍ ସରକାର, 6 ମାସର ସରକାର କ'ଣ କହୁଛନ୍ତି ଆପଣମାନେ? ବିଜେପି ପରା କେନ୍ଦ୍ରରେ ଅଛି, କ୍ଷମତା ପରା ତାଙ୍କର, ଆପଣଙ୍କର ତ ପାୱାର କ'ଣ କହୁଛନ୍ତି? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ନା ଆଜି ବି ମୁଁ କହୁଛି, ସମସ୍ତେ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ସମସ୍ତେ ଭୋଟ ଲୋକ ଦେଇଥିବେ କାହାକୁ, କିନ୍ତୁ ଯଦି ଶାସନକୁ ଆପଣ କମ୍ପେୟାର କରିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ହେଲା, ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି ଶାସନ ଦେଇଥିଲା, କୌଣସି ସରକାର ଆସିଲେ ସେ ଶାସନ ଦେଇପାରିବେ? ଆମର ଗୋଟେ ଗଣତନ୍ତ୍ରର ଶକ୍ତିରେ ଲୋକମାନେ ଭାବିଲେ, କହନ୍ତିନି ଆଶା ହିଁ ଲୋଭର କାରଣ।
ହରେଇଦେଲା ଆଜ୍ଞା ନବୀନ ବାବୁ।
ଓଡ଼ିଶା ଲୋକମାନେ ଭାବିଲେ ଆମକୁ 3000 ଆଶା
ଜନ୍ମରୁ ମୁକ୍ତ ଦେଲେ, ସାମାନ୍ୟ ଲୋଭ ପାଇଁ ସରକାର ଚେଞ୍ଜ କରିଦେଲେ।
ସେଇଆ, ସେଇଥିପାଇଁ ତ ଆଜି ଓଡ଼ିଶା ଲୋକ କାନ୍ଦୁଛନ୍ତି କି ବିଜେପି ଅଧିକ ଲୋଭ ଦେଖେଇଲା। ବିଜେପି କହିଥିଲା 3200 ଭତ୍ତା ଦେବ, ଆପଣଙ୍କର ଚାଷୀ ଇଏ ବଢ଼େଇ ଦେବ, ପେଟ୍ରୋଲ ଡିଜେଲ କମେଇ ଦେବ, ମାଗଣା ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ମାଗଣା ବିଜୁଳି ଛାଡ଼ିଦେବ। ତ ଆପଣ କୁହନ୍ତୁ, ସାଧାରଣ ଲୋକ, ଗରିବ ଲୋକଟେ, ମୋ ପାଖରେ ପଇସା ନାହିଁ, ଯଦି ସରକାର ମୋତେ ଏତିକି ସପୋର୍ଟ କରିବେ, ମୁଁ କାହିଁ ସରକାରକୁ ଭୋଟ ଦେବିନି? ଏଇଆ ଭାବିକି ଭୋଟ ଦେଲେ। କିନ୍ତୁ ସରକାର ଦେଲା ପରେ ଆଜିର ଡେଟ୍ରେ ସରକାର ଫେଲ୍ ହେଇଯାଇଛନ୍ତି। ମୋହନ ମାଝୀ
ମୋଦିଜୀଙ୍କୁ କାହିଁ ସପୋର୍ଟ କରୁଛନ୍ତି ନବୀନ ବାବୁ?
ମୋହନ ମାଝୀ, ସେଇଟା ଆପଣ ନବୀନ ପଟ୍ଟନାୟକକୁ ପଚାରନ୍ତୁ, ଆମ ନେତା। ଯଦି ଆପଣ କହୁଛନ୍ତି, ତାହେଲେ ସେଇଟା ନବୀନ ପଟ୍ଟନାୟକ କହିବେ, କିନ୍ତୁ ମୁଁ ସପୋର୍ଟ କରୁନାହିଁ। ବ୍ୟକ୍ତିଗତ ସ୍ତରରେ ମୁଁ ମୋଦିକି ସପୋର୍ଟ କରୁନାହିଁ।
ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି।
ମୁଁ ଆପଣଙ୍କୁ କ'ଣ କହିଲି? ମୁଁ କ'ଣ କହିଲି? ମୁଁ ମୋର ପର୍ସନାଲ ମତ ମୁଁ ସପୋର୍ଟ କରୁନି, ମୋ ଦଳର ମତ ମୁଁ କହିପାରିବି ନାହିଁ।
ସଭାପତି ଯଦି ଆଗରୁ ଏତିକି ଆକ୍ଟିଭ ଥାନ୍ତେ, ଏବେ ଯେମିତି ଆକ୍ଟିଭ ରହୁଛନ୍ତି, ଆଗରୁ ଯଦି ଏତିକି ଆକ୍ଟିଭ ଥାନ୍ତେ, ତାହେଲେ ଏ ଦଶା ଦେଖିବାକୁ ମିଳିଥାନ୍ତା କି?
ଦେଖନ୍ତୁ, ଗୋଟେ କହନ୍ତି ଦଳ କେମିତି ଜିତିବ, କ'ଣ ଜିତିବ, କାହିଁକି ଜିତିବ। ଲୋକମାନଙ୍କର ଆଶା ଭରସା ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ଉପରେ ଥିଲା। ସେତେବେଳେ ଯେତେବେଳେ ଭୋଟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଯାଉଥିଲେ, କିନ୍ତୁ କଥା ହେଲା କ'ଣ, ବିଜେପିର ମିଛ ପ୍ରତିଶ୍ରୁତି, ଲୋକମାନେ କେଉଁଠି ନା କେଉଁଠି ଆଜି ମଧ୍ୟ ଭଣ୍ଡାମିର ଶିକାର ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ସବୁ ପ୍ରକାର ଆପଣଙ୍କୁ ପ୍ରତ୍ୟେକ ସକାଳଠୁ ରାତି ପାଇଲା ଯେ ବିଜେପି ସରକାର ପଛପଟେ ରହିବ। ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ବି ଲୋକ, ଆପଣମାନେ ବି ଭାଇ, କାଲି ଓଡ଼ିଶାରେ ଯେତେବେଳେ ଗୋଟେ ଲୋକ ମରିଯାଉଛି, ଆପଣ କୁହନ୍ତୁ, ଆପଣଙ୍କୁ ସହି ଲାଗୁନି? ପୁଲିସ ଷ୍ଟେସନ ଗଲା ବେଳକୁ ଆପଣ ଭରତପୁରର ଘଟଣା ସମସ୍ତେ ଦେଖିଲେ, ପୁଲିସ କ'ଣ ବ୍ୟବହାର କଲା। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀ କହୁନାହାନ୍ତି କ'ଣ କ'ଣ ପଦକ୍ଷେପ ନେବେ? ମୁଖ୍ୟମନ୍ତ୍ରୀ କାହିଁକି ବିଜୁ ଜନତା ଦଳକୁ ଖାଲି କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା? ସେ ନବୀନ ପଟ୍ଟନାୟକକୁ ଆକ୍ଷେପ କରିବା ପାଇଁ ଆସିନଥିଲେ। ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ସିଏ ଆସିଲେ ଯଦି ବିରୋଧୀକି ଆପଣ ଯଦି ଆକ୍ଷେପ କରିବେ, ତାହେଲେ ଲୋକମାନେ କ'ଣ ଆଶା କରିବେ? ଆପଣ ଲୋକମାନଙ୍କ ଆଶା ପୂରଣ କରନ୍ତୁ ବିଜେପି ସରକାର।
ତାହେଲେ କାହା ପାଇଁ ହାରିଲେ ନବୀନ? ପାଣ୍ଡିଆନଙ୍କ ପାଇଁ ହାରିଲେ ନବୀନ ବାବୁ?
ଆପଣ ହାରିବା ପାଇଁ ସବୁବେଳେ ମନେ ରଖିବେ, ଲୋକଙ୍କ ପାଇଁ ହାରିଛନ୍ତି। ଗଣତନ୍ତ୍ରରେ ସବୁଠୁ ଜିତ ହୁଅନ୍ତି ଲୋକମାନେ, ଜିତନ୍ତି। ଆଉ କେବେ ବି ଗଣତନ୍ତ୍ରରେ ଆମେ କାହାକୁ କହିପାରିବାନି।
ମ୍ୟାଡ଼ାମ, ଆଲୋଚନା ହଉଛି ଇଲେକ୍ସନ 2 ମାସ ପୂର୍ବରୁ ନବୀନ ବାବୁଙ୍କ ଫଟୋ ଛୋଟ ହେଇଗଲା, ପାଣ୍ଡିଆନ ବାବୁଙ୍କ ଫଟୋ ହେଲା, ଯୋଉଥିପାଇଁ ଏ ଫଟୋ ହେଇଗଲା ବଡ ଏବଂ ବିଜେଡି ପାଇଁ ହେଲା କାଳ, ଲୋକେ କହୁଛନ୍ତି ଆଜ୍ଞା।
ଲୋକ ଶୁଣନ୍ତୁ, ଲୋକ ହାରିଗଲା ପରେ ଅନେକ ମନ ଦୁଃଖ ହୁଏ, ମୋର ବି ମନ ଦୁଃଖ ହେଇଥିଲା। ତେଣୁ ଲୋକଙ୍କ କଥାକୁ ମୁଁ ସବୁବେଳେ କହେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନ ଦେବା। କିନ୍ତୁ ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି ବର୍ତ୍ତମାନ, ସରକାର ଉପରେ ଆଲୋଚନା କରିବା, ଆମେ କେମିତି ଦରଦାମ ନିୟନ୍ତ୍ରଣ କରିବା, ଆମେ କେମିତି ଭାଗ ଚାଷୀମାନଙ୍କୁ ତାଙ୍କର ଭାଗ ମିଳିବ, ଓଡ଼ିଶାର ଭାଗ ମିଳିବ, ତା ଉପରେ ଆମେ ଫୋକସ୍ କରିବା ଦରକାର ଅଛି। କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଯଦି ଡବଲ ଇଞ୍ଜିନ୍ ସରକାର ହେବ, ଯଦି ଆପଣ ଡବଲ ବେନିଫିଟ୍ ନ ପାଇବେ, ତାହେଲେ କ'ଣ ଆପଣମାନେ ସରକାର କରୁଛନ୍ତି? ତେଣୁକରି ମୋହନ ମାଝୀ ସରକାର ଲୋକମାନଙ୍କ ପାଖରେ କ୍ଷମା ମାଗିବା ଦରକାର ଅଛି ଓଡ଼ିଶାବାସୀଙ୍କ ତରଫରୁ କି ମୋତେ କ୍ଷମା କରିଦିଅ। ଜଗନ୍ନାଥ ପାଖରେ କ୍ଷମା କରିବା ମାଗିବାର ଦରକାର ଅଛି କି ଓଡ଼ିଶା ଲୋକଙ୍କ ସେବା ପାଇଁ ସିଏ ଗୋଟେ ଯେଉଁ କହନ୍ତି ମୁଖ୍ୟମନ୍ତ୍ରୀ ନୁହନ୍ତି, ପରଫେକ୍ଟ ମୁଖ୍ୟମନ୍ତ୍ରୀ ନୁହନ୍ତି।
ମ୍ୟାଡ଼ାମ, ଯୋଉଠି ଆଲୋଚନା ହୁଏ ଯେ ଏଠି ଜିତିଯିବ ବିଜେପି, ସେଠି ନବୀନ ବାବୁ ହାତ ହଲେଇ ଦେଲେ ବିଜେଡି ଜିତିଯାଏ। ନବୀନ ବାବୁ ଏଥର ଗଲେନି ଏବଂ ଲୋକମାନେ ପହଞ୍ଚିଲେନି ବୋଲି ହାରିଗଲେ।
ଆଉ ତାହେଲେ ତ ଆପଣଙ୍କ ପାଇଁ ଉତ୍ତର ଅଛି, ଉତ୍ତର ଅଛି।
ମାନେ ପାଣ୍ଡିଆନ ଯୋଗୁଁ ହାରିଛନ୍ତି।
ଆମେ କାହିଁ କହିବା ଆମେ ହାରିବା ପାଇଁ?
ଆପଣ ମାନୁଛନ୍ତି ନବୀନ ବାବୁ ଗଲେନି ହାରିଲେ?
ନାଇଁ, ମୁଁ କହୁଛି ଯଦି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକର ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆଉ ଟିକେ ଭଲ କରିଥିଲେ ନିଶ୍ଚୟ ଜିତିଥାନ୍ତା। କିନ୍ତୁ ଓଡ଼ିଶା ଲୋକଙ୍କର ସବୁବେଳେ ଗୋଟିଏ ଦୁଃଖ ରହିଛି, ଆମେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ନବୀନ ବାବୁ ଆଗରୁ ଯାହା ଇଏରେ ଚାଲିଥିଲେ, ଏବେ ମଧ୍ୟ ସେଇ ଇଏରେ ଚାଲିଛନ୍ତି ମ୍ୟାଡ଼ାମ, ଚେଞ୍ଜ ହଉନାହାନ୍ତି ନବୀନ ବାବୁ।
ନବୀନ ଓଡ଼ିଶାର ହୃଦୟରେ ଦେଖିବେ ନବୀନ ପଟ୍ଟନାୟକ। ଆପଣ ଏବେ ପରା ବାହାରିଲେ ଦେଖିଲେ ଲୋକଙ୍କର କ୍ରାଉଡ, ଗହଳି କହେ ମୋର ପରିଚୟ ଆଜ୍ଞା, ଭଲ ପାଇବା ଆପଣଙ୍କର। ତାହେଲେ ଓଡ଼ିଶା ଲୋକ ଡ୍ରାମା କରୁଛନ୍ତି? ଆପଣ ଓଡ଼ିଶା ଲୋକକୁ ଅପମାନ କରିବେ? ଓଡ଼ିଶା ଲୋକ ମୁଁ ଦେଖିଲି କେତେଟା ରିପୋର୍ଟର ଅଛନ୍ତି, ଓଡ଼ିଶା ଲୋକକୁ ଅପମାନ କରୁଛନ୍ତି, ଚାଷୀ ଭାଇମାନଙ୍କୁ ଅପମାନ କରୁଛନ୍ତି। କ୍ଷମା ମାଗିବା ଦରକାର ଅଛି। ଆପଣ ଚାଷୀ ଭାଇକି କହିବେ ଡ୍ରାମା କରୁଛନ୍ତି? ଆପଣ କୋଉ ପ୍ରକାର ଲେଖା ଲୋକ? ଆପଣଙ୍କ ନୈତିକତା କୁଆଡ଼େ ଗଲା? ରାଜନୀତିରେ ରାଜନୀତି କରନ୍ତୁ, କିନ୍ତୁ ନୈତିକତା ଭୁଲନ୍ତୁ ନାହିଁ, ମଣିଷତା ଭୁଲନ୍ତୁ ନାହିଁ। ହଁ, ସେଇ ଲୋକମାନେ ଆସିକି କହୁଛନ୍ତି, ମାନେ ଚାଷୀ ଭାଇଟା ଆପଣଙ୍କୁ ଡ୍ରାମା କରୁଛି, ଯେଉଁ ଚାଷୀ ମରିଯାଉଛି। ଚାଲନ୍ତୁ ଦେଖିବା, ସକାଳୁ ରାତି ଯାଏ ଆପଣଙ୍କର ଧାନ ଯେଉଁ ଭାତ ଖାଉଛନ୍ତି, ତା ପାଇଁ ଗୋଟେ ଚାଷୀ କେତେ କଷ୍ଟ କରୁଛି। ଆଖିରୁ ଲୁହ ଆସୁଛି ଆପଣମାନଙ୍କୁ କହିଲା ବେଳକୁ। ଚାଷୀକି କେବେ କହିବେନି ଡ୍ରାମା କରୁଛନ୍ତି ବୋଲି। ଆଉ ବିଜେପି ସରକାର ସବୁବେଳେ ଚାଷୀ ବିରୋଧୀ। ଧନ୍ୟବାଦ।
ମୋନାଲିସା ଅପା ଜିନ୍ଦା।